ଅକ୍ଟୋବର ୨୭ ତାରିଖ ଦିନ ଖୋର୍ଦ୍ଧାରେ ଗୋଟେ ବିରାଟ ସାଧାରଣ ସଭା ଅନୁଷ୍ଠିତ ହେବ। ଉକ୍ତ ସଭାକୁ ସୋନିଆ ଗାନ୍ଧୀଜୀଙ୍କୁ, ରାହୁଲଜୀଙ୍କୁ, ପ୍ରିୟଙ୍କା ଗାନ୍ଧୀଙ୍କୁ, ଆମର ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଚେଲା କୁମାର, ଶରତ ପଟ୍ଟନାୟକ ଏବଂ ଆମ ରାଜ୍ୟର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ହରିଜନ ସେଲ୍, ମାଇନର କମିଟି ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯିବ। ଯେତେ ଏକ୍ସ ପିସିସି ପ୍ରେସିଡେଣ୍ଟ, ଏଆଇସିସିର ଜେନେରାଲ ସେକ୍ରେଟାରୀ ସମସ୍ତଙ୍କୁ ଡକାଯିବ। ଆମେ ତୃଣମୂଳ ସ୍ତରରୁ ଖୋର୍ଦ୍ଧା ଜିଲ୍ଲାକୁ ଅର୍ଗାନାଇଜ କରିବା ପାଇଁ ଆଜି ଅଲ୍ ବ୍ଲକ ସଭାପତି, ଖୋର୍ଦ୍ଧା ଜିଲ୍ଲା PCC member, vice president, general secretary, secretary ସମସ୍ତେ ଆମେ ପ୍ରତିଜ୍ଞା ଏଠି କରୁଛୁ। 2024ରେ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ ଖୋର୍ଦ୍ଧା ଜିଲ୍ଲାରୁ ଗୋଟିଏ ଏମଏଲଏ ଥିଲା ଜଟଣୀ, ଏଥର ଆମେ ଯୋଗାଡ଼ କରୁଛୁ ଚାରୋଟି ଏମଏଲଏ ଆଣିବୁ, ଚେଷ୍ଟା କରିବୁ ପାଞ୍ଚଟି ଜାଗା ଆଣିବା ପାଇଁ। ସବୁ 80 ଭାଗ ଏଥର ଯୁବକ ଯୁବତୀ ଦାୟିତ୍ୱ ନେଇଛନ୍ତି, ସେମାନେ ପ୍ରତିଜ୍ଞା କରିଛନ୍ତି। ଅକ୍ଟୋବର ୨୭ରେ ଡାକିବୁ ସବୁ ଲିଡରଙ୍କୁ ଏବଂ 18 ତାରିଖରେ, ଅଗଷ୍ଟ 18ରେ ପିସିସି ସଭାପତି ଯେଉଁ ଡାକିଛନ୍ତି ବ୍ଲକ ଘେରାଉ, ସବୁ ବ୍ଲକ ଘେରାଉ କରିବୁ। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, ନାରୀ ନିର୍ଯାତନା ଉପରେ ଆମେ ବ୍ଲକ ଘେରାଉ।